ଜୟ ଜଗନ୍ନାଥ, ଜୟ ମା ଶାରଳା। ମା ଶାରଳାଙ୍କର ମନ୍ଦିରକୁ 45 କୋଟି ଟଙ୍କାରେ ରୂପାନ୍ତରୀକରଣ କିଏ କରିଛନ୍ତି? କୁଞ୍ଜନକୁ ଏମଏସି ଘୋଷଣା କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆଶୀର୍ବାଦ କରିବେ, ଟଙ୍କା ଚିହ୍ନରେ ଆଶୀର୍ବାଦ କରିବେ, ଏମପି ଏମଏଲଏ ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦ, ମା ଶାରଳାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? 9 ତାରିଖରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କେ ଛାଡ଼ କରିବେ, ବିଜୁଳି ବିଲ୍ କେ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ପାଇନାହାନ୍ତି ସେମାନେ ବିଏସକେୱାଇ କାର୍ଡ ପାଇବେ। ଥାର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇବେ। ସେପଟେ ବହୁତ ମା ମାନେ ହାତ ଉଠାଉଛନ୍ତି। ଆପଣମାନଙ୍କୁ ଖୁସି ଖବର, ବହୁତ ବର୍ଷ ହେଲା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିଥିଲେ ଆପଣମାନଙ୍କୁ ଭତ୍ତା ଲାଗିବା ଦେବା ଲାଗି। 60 ବର୍ଷ ଉପରେ ଥିବା ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନେ ପେନସନ ପାଇବେ। ଯୁବପିଢ଼ି ମାନଙ୍କ ଲାଗି ଖୁସି ଖବର, ନୂଆ ସ୍କଲାରସିପ ଯୋ ବି 9000 ଟଙ୍କା ପୁଅ ପିଲାମାନେ, 10,000 ଟଙ୍କା ଝିଅ ପିଲାମାନେ ପାଇଥିଲେ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ପୁଅ ପିଲାମାନେ ପାଇବେ 12,000 ଟଙ୍କା, ଝିଅ ପିଲାମାନେ ପାଇବେ 14,000 ଟଙ୍କା। କଲେଜରେ ପାଠ ପଢିବା ପ୍ରାୟ ସବୁ ପିଲା ଏଇଟା ପାଇବେ। ବାପା ମାଙ୍କର ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ସେଇଟା ହାଲକା ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ବିରୋଧୀ ଦଳ କଥାରେ ବିଶ୍ୱାସ କରନ୍ତି, କାମରେ ବିଶ୍ୱାସ କରନ୍ତି ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ, ଅଭଦ୍ର ଭାଷାରେ ଅସମ୍ମାନ କରିଛନ୍ତି। ତାଙ୍କୁ ଆପଣମାନେ ଉଚିତ ଜବାବ ଦେବେ, ମୁହଁତୋଡ଼ ଜବାବ ଦେବେ। ଆମର ଭଉଣୀ ଆଉ ଭାଇକି ଜିତେଇବେ, ଭଲ ମାର୍ଜିନରେ ଜିତେଇବେ। ଏଇଠି ମୁଁ ଜାଣିବାରେ ପାରାଦୀପ ଏବଂ ତିର୍ତ୍ତୋଲର ଭାଇ ଭଉଣୀମାନେ ଅଛନ୍ତି। ମୁଁ ଏବେ ଆସୁଛି ତିର୍ତ୍ତୋଲ ଭାରତ ଆମ ଜଗତସିଂହପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ସବୁଠୁ ଅଧିକ ମାର୍ଜିନରେ କିଏ ଜିତିବେ ସେମାନେ ପୁରସ୍କାର ପାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ବିଜୁ ଜନତା ଦଳର ଭାଇ ଭଉଣୀମାନେ ଯଦି ଲାଗି ପଡ଼ିବେ, ଇତିହାସ ରଚିବେ। ବହୁତ ମାର୍ଜିନରେ ଆମର ଭାଇ ଭଉଣୀମାନଙ୍କୁ ଜିତେଇବେ, ଜିତେଇବେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ପୁଣି ଆସିବା, ଏଇଠି ମଞ୍ଚ କରିବା, ଭଲ ମାର୍ଜିନରେ ଜିତେଇବେ। ନମସ୍କାର।